ଉପଖଣ୍ଡର ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଆସନ୍ତାକାଲି 20-12-2022 ମଙ୍ଗଳବାର ଦିନ 33/11 KV ପାଟଣାଗଡ଼ ଗ୍ରିଡ୍ର ଜରୁରୀକାଳୀନ ମରାମତି ସକାଶେ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ଏଥିଯୋଗୁଁ ଆପଣମାନଙ୍କ ସହଯୋଗ କାମନା କରୁଅଛୁ। ଧନ୍ୟବାଦ। ପାଟଣାଗଡ଼ ଉପଖଣ୍ଡର ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଆସନ୍ତାକାଲି 20-12-2022 ମଙ୍ଗଳବାର ଦିନ 33/11 KV ପାଟଣାଗଡ଼ ଗ୍ରିଡ୍ର ଜରୁରୀକାଳୀନ ମରାମତି ସକାଶେ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ଏଥିଯୋଗୁଁ ଆପଣମାନଙ୍କ ସହଯୋଗ କାମନା କରୁଅଛୁ। ଧନ୍ୟବାଦ। ପାଟଣାଗଡ଼ ଉପଖଣ୍ଡର ସମସ୍ତ ବିଦ୍ୟୁତ ଉପଭୋକ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଆସନ୍ତାକାଲି 20-12-2022 ମଙ୍ଗଳବାର ଦିନ 33/11 KV ପାଟଣାଗଡ଼ ଗ୍ରିଡ୍ର ଜରୁରୀକାଳୀନ ମରାମତି ସକାଶେ ସକାଳ 9ଟାରୁ ଦିନ 1 ପର୍ଯ୍ୟନ୍ତ ବିଦ୍ୟୁତ ସରବରାହ ବନ୍ଦ ରହିବ। ଏଥିଯୋଗୁଁ ଆପଣମାନଙ୍କ ସହଯୋଗ କାମନା କରୁଅଛୁ। ଧନ୍ୟବାଦ।